ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ କେମିତି ଆମର ଚୁଟି ଲମ୍ବ ହେବ ଏବଂ କଳା ହେବ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ଏଇ ବିଶେଷ କଥାଟିକୁ ମନ ଦେଇ ଶୁଣିବେ ଏବଂ ଘରୋଇ ଉପଚାର କରି ନିଶ୍ଚୟ ଭାବେ ଆପଣମାନେ ଉପଶମ ପାଇପାରିବେ। ଏହି କେଶ ଉପୁଡ଼ିବା ବା ଲମ୍ବ ନହେବା ଏବଂ କଳା ନ ପଡ଼ିବା, ସେଥିପାଇଁ ଆମେ ଘରୋଇ ଉପଚାରଟି ଆମେ ପ୍ରସ୍ତୁତ କରିଛୁ। ସେଥିରେ ଆବଶ୍ୟକୀୟ ଉପକରଣ ହେଉଛି ଅଁଳା ଚୂର୍ଣ୍ଣ, ଲେମ୍ବୁ ରସ, ମୂଳା ମଞ୍ଜି ଏବଂ ସେଇ ଚୂର୍ଣ୍ଣ, ଅଁଳା ଚୂର୍ଣ୍ଣ ଏବଂ ଆମ୍ବ କୋଇଲିର ଗୁଣ୍ଡ। ଆମେ ପ୍ରଥମ ଔଷଧଟି ହେଉଛି ଅଁଳା ଚୂର୍ଣ୍ଣକୁ ଲେମ୍ବୁ ରସରେ ଆମ ଗୋଳାଇ ଆମ ମୁଣ୍ଡରେ ଲେପ ଦେଲେ କେଶ ବଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ କଳା ହୋଇଥାଏ। ଏବଂ ଦ୍ୱିତୀୟ ଔଷଧଟି ହେଉଛି ମୂଳା ମଞ୍ଜି। ମୂଳା ମଞ୍ଜିକୁ ଯଦି ଆମେ ବାଟି ଆମେ ମୁଣ୍ଡରେ ଲେପ ଦେବା, ସେଥିରେ ମଧ୍ୟ ଆମର କେଶ ବଢ଼ିବା ସହିତ କେଶ ମଧ୍ୟ ଆମର କଳା ପଡ଼ିଥାଏ। ଏବଂ ତୃତୀୟ ଔଷଧଟି ହେଉଛି ଅଁଳା ଚୂର୍ଣ୍ଣ ସହିତ ଆମେ ଯଦି ଆମ୍ବ କୋଇଲିକୁ ଗୁଣ୍ଡ କରି ପାଣିରେ ମିଶାଇ ଯଦି ଆମେ ମୁଣ୍ଡରେ ଲେପ ଦେବା, ସେଥିରେ ମଧ୍ୟ କେଶ ବଢ଼ିବା ସଙ୍ଗେ ସଙ୍ଗେ କେଶ ମଧ୍ୟ କଳା ପଡ଼ିଯାଇଥାଏ। ଏହିସବୁ ଘରୋଇ ଉପଚାରରେ ବିଶେଷ କିଛି ଆମେ ଟଙ୍କା ବିନିଯୋଗ କରିବା ନାହିଁ। ସ୍ୱଳ୍ପ ପଇସା ଖର୍ଚ୍ଚରେ ଆମେ ଏହି ଔଷଧଟି ଆମେ ତିଆରି କରିପାରିବା ଏବଂ ଆମେ ମୁଣ୍ଡରେ ଲଗାଇ ପାରିବା। ଯଦି ଆମର ଚୁଟି ଝଡ଼ିଯାଇଛି କିମ୍ବା ଚୁଟି ଆମର ବଢ଼ୁନାହିଁ, ଚୁଟି ଆମର କଳା ପଡ଼ୁନାହିଁ, ଆମେ ଏହି ଘରୋଇ ଉପଚାରଟି କରି ନିଶ୍ଚିତ ଆମେ ଉପଶମ ପାଇପାରିବା। ଆପଣ ଏହି ଔଷଧଟି ନିଜେ ତିଆରି କରି ଆପଣ ଲଗାଇବା ସଙ୍ଗେ ସଙ୍ଗେ ଆପଣଙ୍କ ଆଖପାଖରେ ଯେଉଁ ବ୍ୟକ୍ତିଙ୍କର ଆଜି ଚୁଟି ବଢ଼ୁନାହିଁ, କଳା ପଡ଼ୁନାହିଁ, ତାଙ୍କୁ ମଧ୍ୟ ଆପଣ ଏହି ତଥ୍ୟଟି କହିବେ, ସେ ଏହି ଘରୋଇ ଉପଚାର କରି ଉପଶମ ମଧ୍ୟ ପାଇପାରିବେ। ନମସ୍କାର।